ଅତ୍ୟାଧୁନିକ ବଗି ବିଶିଷ୍ଟ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା 12ଟି ଜିଲ୍ଲାର ଯାତ୍ରୀ ରାଜଧାନୀ ଏକ୍ସପ୍ରେସ ଭଳି ସୁବିଧା ପାଇପାରିବେ। ସେପଟେ କଟକ ରେଳ ଷ୍ଟେସନରେ ମଧ୍ୟ ବରିଷ୍ଠ ରେଳ ଅଧିକାରୀ ଓ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଉପସ୍ଥିତ ରହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନାଇଁ, ଇଏ କେବଳ କଟକ ପାଇଁ ନୁହଁ, ଇଏ ପୁରୀରୁ ଷ୍ଟାର୍ଟ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଇକି ଗତି କରୁଛି ରାଞ୍ଚିକୁ। ଦୁନିଆ ଡେଭଲପ୍ କରୁଛି ଏବଂ ତା ସାଙ୍ଗେ ମଧ୍ୟ ସବୁ ଜିନିଷ ଡେଭଲପ୍ କରିବା ଉଚିତ ଏବଂ ସ୍ପେଶାଲି ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ କାମ କରୁଛନ୍ତି ଏବଂ ଆମେ ଖୁସି ଅଛୁ ଯେ ଲାଇଫ୍ ଲାଇନ୍ ହେଉଛି ଲୋକଙ୍କ ପାଇଁ ଟ୍ରେନ୍ ଏବଂ ବହୁତ ଅଧିକାଂଶ ଯାତ୍ରୀ ଟ୍ରେନ୍ରେ ଯିବା ପାଇଁ ଉଚିତ ମଣନ୍ତି ଏବଂ ତା'ର ଡେଭଲପମେଣ୍ଟର ଆବଶ୍ୟକତା ଥିଲା। ଯେହେତୁ ଆମ ରୁରାଲ୍ ବେଲ୍ଟ ମାନଙ୍କରେ ଟ୍ରେନ୍ ସେବା ପହଞ୍ଚି ପାରୁନି ସବୁ ଜାଗାରେ, ଆଉ ଯେଉଁଠି ପହଞ୍ଚୁଛି ସେଠି ମଧ୍ୟ କମ୍ଫର୍ଟେବଲି ଯିବା ପାଇଁ ଯାହା ଆବଶ୍ୟକତା ଥିଲା, ସେ ଟ୍ରେନ୍ ଅପଗ୍ରେଡ଼ କରିକି ତପସ୍ୱିନୀ ଏକ୍ସପ୍ରେସକୁ ସେ ପୋଜିସନ୍ ଗଣା ହେଇଛି। ତେଣୁ ଆମେ ଧନ୍ୟବାଦ ଜଣାଉଛୁ କେନ୍ଦ୍ର ସରକାରଙ୍କୁ ଏବଂ ଆଶା କରୁଛୁ ଆଉ ଯାହା ବେୟାର ମିନିମମ୍ ଡିମାଣ୍ଡ ଅଛି ଓଡ଼ିଶାର, ତାକୁ ତୁରନ୍ତ ପୂରଣ କରନ୍ତୁ।
ଏହି ରେଳ ପୁରୀଠାରୁ ଆରମ୍ଭ କରି ହାତିଆ ପର୍ଯ୍ୟନ୍ତ ପାଖାପାଖି 690 କିଲୋମିଟର ଯାତ୍ରା କରିବ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।